ଆଜି ଆମେ ଜାଣିବାକୁ ଯାଉଛେ ଧରିତ୍ରୀ ନ୍ୟୁଜ୍ ପେପରରେ ଆସିଥିବା ନିଯୁକ୍ତି ବିଷୟରେ। ଭୁବନେଶ୍ୱରରେ ଆପଣଙ୍କୁ ନିଯୁକ୍ତି ମିଳିବ। ଏଠି ପୋଷ୍ଟ ସବୁ କ'ଣ କ'ଣ ସବୁ ଖାଲି ଅଛି ଏବଂ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଆବେଦନ କରିବାକୁ ହେଲେ ଆପଣଙ୍କୁ ଇମେଲ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଆପଣଙ୍କର ବିଟ୍ ବାଇ ବିଟ୍ ଆମେ ବୁଝିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତ ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏ ଧରିତ୍ରୀରେ ଆସିଥିବା ନିଯୁକ୍ତିକୁ ସମସ୍ତଙ୍କୁ ସେୟାର କରନ୍ତୁ। ସେମାନେ ମଧ୍ୟ ଜାଣନ୍ତୁ, ସେମାନଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ମ୍ୟାଚିଂ କରୁଛି ତାହେଲେ ସେମାନେ ଆବେଦନ କରିନିଅନ୍ତୁ। ଆସନ୍ତୁ ଜାଣିବା କ'ଣ ସେ ନୋଟିଫିକେସନ୍ ରହିଛି ଏବଂ କିପରି ଆପଣମାନେ ଆବେଦନ କରିବେ। ନୋଟିଫିକେସନ୍ ରହିଛି ଧରିତ୍ରୀ ଓଡ଼ିଆ ଡେଲି ନ୍ୟୁଜ୍ ପେପର ତରଫରୁ ନିଯୁକ୍ତି ସୁଯୋଗ ରହିଛି। ଆସିଷ୍ଟାଣ୍ଟ ନ୍ୟୁଜ୍ ଏଡିଟର ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଆଉ ଏକ ପଦବୀ ରହିଛି, ସିନିୟର ସବ୍ ଏଡିଟର ପଦବୀ ଖାଲି ଅଛି। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ମାଷ୍ଟର ଡିଗ୍ରୀ ଆପଣମାନେ ଯଦି କରିଛନ୍ତି ଜର୍ଣ୍ଣାଲିଜିମ୍ରେ, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଆପଣଙ୍କ 7 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଏକ୍ସପିରିଏନ୍ସ ଇନ୍ ଡେସ୍କ ୱାର୍କରେ ଆପଣଙ୍କର 7 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ସିନିୟର ସବ୍ ଏଡିଟର ପଦବୀ ପାଇଁ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ରହିଛି ଏବଂ ଡିଗ୍ରୀ ଇନ୍ ଜର୍ଣ୍ଣାଲିଜିମ୍, ଆପଣ ଯଦି ଡିଗ୍ରୀ କରିଛନ୍ତି ଜର୍ଣ୍ଣାଲିଜିମ୍ରେ, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। କିପରି ଆପଣମାନେ ଆବେଦନ କରିବେ? requirement@dharitri.comକୁ ଆପଣଙ୍କୁ ଇମେଲ୍ କରିବାକୁ ପଡ଼ିବ। ଆପଣଙ୍କ CV ଏବଂ ଆପଣଙ୍କ ଡକୁମେଣ୍ଟ ସହିତ ଆପଣମାନେ ଇମେଲ୍ କରିନିଅନ୍ତୁ। ଆଉ ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି।